ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠି ମୁଁ କଖାରୁ ଫୁଲ ଆମ ବାରିରୁ ତୋଳା ହେଇଥିଲା, ତ ଆଣିକି ତାକୁ ଭଲସେ ବାଛିକି, ଧୋଇକି, ଚୁପୁଡ଼ିକି ରଖିନେଇଛି। ତ ଏଠି ଅରୁଆ ଚାଉଳ ଆଉ ରସୁଣ ଛଡ଼େଇକି ରଖିଛି। ତ ଅରୁଆ ଚାଉଳ ଗୋଟେ ଘଣ୍ଟା ହେଲା ବତୁରେଇ ଦେଇଥିଲି। ତ ଏଠି ପିଆଜ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଆଉ ତାପରେ ଅଦା ଏସବୁକୁ କାଟିକି ରଖିଥିଲି। ତ ତାପରେ ଏଠି ମୁଁ ହଳଦୀ ପକାଇ ନଥିଲି, ସେଥିପାଇଁ ହଳଦୀ ପକାଇ ନେଲି। ତ ଏଠି ପିଠଉ ବନେଇବା ଷ୍ଟାର୍ଟ ହେଇଗଲା, କାହିଁକିନା ଏଠି ଫୁଲ ଟିକେ କମ୍ ଥିଲା, ସେଥିଲାଗି ମୁଁ ଗୋଟେ ଫୁଲକୁ ଚିରିକି ତ ଦୁଇଖଣ୍ଡ କରିକି ଏଠି ପିଠଉ କରୁଛି, କାହିଁକିନା ଆମର ମେମ୍ବର ଟିକେ ଅଧିକ, ତ ଫୁଲ ଏଠି କମ୍ ହେଇଯାଇଛି, ସେଥିଲାଗି ଗୋଟେ ଫୁଲକୁ ଫାଳ କରିକି ପିଠଉ କରିଛି। ତ ବଢ଼ିଆ ବି ହେଇଛି। ଏଠି ଅରୁଆ ଚାଉଳରେ କଲେ ପିଠଉଟା ହିଁ ସବୁଠୁ ବେଷ୍ଟ ହୁଏ। ତ ମୁଁ ଏଠି ଅରୁଆ ଚାଉଳରେ ହିଁ କରିଛି। ବେସନରେ କଲେ ଟିକେ ପଚ ପଚ ଲାଗେ, ସେଥିଲାଗି ଅରୁଆ ଚାଉଳଟା ବେଷ୍ଟ ହେବ। ଏଠି ବର୍ତ୍ତମାନ ଆମର ପିଠଉ ରେଡ଼ି ହେଇଗଲା। ତ ଆମେ ଏବେ ତାକୁ ଭାତରେ ଖାଇବା, ସେଥିଲାଗି ତ ଏଠି ଆମେ ବନେଇବା ଅଣ୍ଡା ତରକାରୀ। ସେଥିଲାଗି ମୁଁ ଚୁଲିକି ନେଇ ଆସିଛି କଡ଼େଇ। ତ ମସଲା ବି ରେଡ଼ି କରିସାରିଲାଣି, ତ ଆଉ ଟିକେ କଷା ହେବ। ତ ତା ପୂର୍ବରୁ ମୁଁ ଅଣ୍ଡା ଚୁଲିରେ ସିଝେଇକି ଭାଜିକି କାଢ଼ି ନେଇଥିଲି। ତ ଗ୍ୟାସ୍ରେ ମସଲା କରୁଥିଲି, ସେଥିଲାଗି କି ଶୀଘ୍ର ଶୀଘ୍ର ହେଇଗଲା ଟିକେ। ତ ଏଠି ଆମର ମସଲା କଷା ଆରମ୍ଭ ହେଲା। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ଏଠି ମୁଁ ଆଳୁ ପକାଇ ନେଲି। ଆଳୁ ପକାଇ ସାରିଲା ପରେ ଗରମ ପାଣି ବସିଛି ଗ୍ୟାସ୍ରେ, ତ ଗରମ ପାଣି ଆଣି ଦେଇଦେବା, ତ ହେଇଯିବ ଆମର ଅଣ୍ଡା ତରକାରୀ। ତ ଆଜି ରବିବାର ଅଛି, ତ ରବିବାର ମୁଁ ଆଇଁଷ ଖାଏନି, ସେଥିଲାଗି ଗେଲୁ ଅଛି, ଗେଲୁ ବାବା ଅଛନ୍ତି, ତା ଜେଜେ ଅଛନ୍ତି, ତ ତାଙ୍କ ପାଇଁ ବନିଆ ହେଉଛି ଅଣ୍ଡା ତରକାରୀ। ତ ଗେଲୁର ନନା ବି ଅଛନ୍ତି। ଆଉ ବେଶୀ କିଛି କହିବିନି, ବାସ୍ ଏତିକି। ଚୁଲିର ତ ତରକାରୀ ବହୁତ ଟେଷ୍ଟ ଲାଗେ। ତ ମୁଁ ତ ଖାଇବିନି, ତ ଜାଣିପାରିବିନି। ତ ଆଗରୁ ଖାଇଛି, ସେଥିପାଇଁ ଜାଣିଛି। ତ ଏଠି ମୁଁ ପାଣି ଦେଇଦେଲି, ତ ବାସ୍ ହେଇଗଲା। ତ ଏବେ ଆମେ ଜହ୍ନି ପୋଡ଼ିବା। ତ ଜହ୍ନି ପୋଡ଼ା ହେଲେ ଆମେ ଖାଇବୁ ବୋଉଙ୍କର ମୋର। ତ ଚୁଲି ପୁରା ଫୁଲ୍, ତ ଜହ୍ନି ଯିବାକୁ ରାସ୍ତା ନାହିଁ। ତ ସରିଗଲା ଆମର ଅଣ୍ଡା ତରକାରୀ ଏବେ। ଓକେ। ଆମର ତରକାରୀ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ତ ଏବେ ବି ସୁଦ୍ଧା ମୁଁ ଲଙ୍କାଗୁଣ୍ଡ ପକେଇନି, ଗେଲୁ ଖାଇସାରିଲେ ପକେଇବି। ତ ଖାଲି କସ୍ତୁରୀ ମେଥି ପକେଇ ଦେଇଛି। ଏବେ ଡାଲଚିନି ଗୁଣ୍ଡକୁ ଛେଚିକି ରଖିଥିଲି, ତ ଡାଲଚିନି ଗୁଣ୍ଡ ଦେଇଦେବା। ବାସ୍, ଆମେ ଏବେ ଗେଲୁ ପାଇଁ ତରକାରୀ କାଢ଼ିକି ତା ଦେହରେ ଲଙ୍କାଗୁଣ୍ଡ ପକେଇବା ଆଉ 2 ମିନିଟ୍ ଫୁଟିବାକୁ ଦେବା। ତ ଗେଲୁରୁ ଏଠି ମୁଁ କାଢ଼ି ଦେଉଛି। ଲଙ୍କାଗୁଣ୍ଡ ପକେଇବା।
ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ।